ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇକି ଆସିଛି କଦଳୀ ମଞ୍ଜାର ଖଟା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ସୋରିଷ ଗୋଟେ ଚାମଚ ନେଇଛି, ଧନିଆ ହାଫ୍ ଚାମଚ, କିଛି ରସୁଣ ଗୋଲା ଏବଂ ହାଫ୍ ଚାମଚ ଜିରା ନେଇଛି। ଏହାକୁ ମୁଁ ଗ୍ରାଇଣ୍ଡ କରିନେବି ଏବଂ କଦଳୀ ମଞ୍ଜାକୁ କାଟିକି ନେଇଛି। 200 ଗ୍ରାମ ଦହିକୁ ମୁଁ ଫେଣ୍ଟିକି ନେଇଛି ଏବଂ ଗୋଟେ ଟମାଟୋ ନେଇଛି, ବଟା ସୋରିଷ। ଏବେ ମୁଁ ଦହିକୁ ଭଲ ଭାବରେ ଫେଣ୍ଟି ନେଇଛି। ଏଥିରେ ମୁଁ ଗୋଟେ ଚାମଚ ଚାଉଳ ଚୁନା ଆଡ଼୍ କଲି, ଗୁଡ଼ ଆଡ଼୍ କରୁଛି। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ମ୍ୟାଶ୍ କରିନେବା ଗୁଡ଼କୁ ଏବଂ ଏଥିରେ ଭଲ ଭାବରେ ମିକ୍ସ କରିନେବା ଏବଂ ବଟା ଯାଇଥିବା ବେସରକୁ ପକାଇଦେବା ଏବଂ ଏସବୁକୁ ଭଲ ଭାବରେ ମିଶାଇଦେବା। ଫେଣ୍ଟିବା ସମୟରେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ଏବେ ମୁଁ ଗୋଟେ କଢ଼େଇରେ 2 ଚାମଚ ତେଲ ପକାଇଲି। ତେଲ ଗରମ ହୋଇସାରିଲା ପରେ ମୁଁ ଏଥିରେ ହାଫ୍ ଚାମଚ ସୋରିଷ ପକାଇଲି। ସୋରିଷ ଫୁଟି ସାରିଲା ପରେ ମୁଁ ଏଥିରେ କଟା ଯାଇଥିବା ଟମାଟୋକୁ ପକାଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ଦେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଲି ଏବଂ ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା ଏବଂ ଟମାଟୋକୁ କିଛି ସମୟ ପାଇଁ ସିଝିବାକୁ ଦେବା। ଟମାଟୋ ସିଝିଗଲାଣି। ଏବେ ମୁଁ ଏଥିରେ କଟା ଯାଇଥିବା କଦଳୀ ମଞ୍ଜାକୁ ପକାଇ ଦେଉଛି। ଏହି ଖଟାଟି ଅଳ୍ପ ଟିକେ ଖଟା ଓ ମିଠା ଥିଲେ ଭଲ ଲାଗେ। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା ଏବଂ କଦଳୀ ମଜାକୁ କିଛି ସମୟ ପାଇଁ ସିଝିବାକୁ ଦେବା। ଏହି କଦଳୀ ମଜା ଖଟାଟି ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ କଭର୍ କରିଦେବା ଏବଂ କିଛି ସମୟ ସିଝିବାକୁ ଦେବା। ଏବେ ଆମର କଦଳୀ ମଞ୍ଜାଟି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏହାର ଏକ୍ସଟ୍ରା ପାଣି ସବୁ ମଧ୍ୟ ବାହାରି ଯାଇଛି। ଦେଖନ୍ତୁ, ଏବେ ଏଥିରେ ବିଲକୁଲ ବି ପାଣି ନାହିଁ। ଏବେ ଆମେ ଏଥିରେ ଫେଣ୍ଟିକି ରଖିଥିବା ଦହିକୁ ପକାଇଦେବା ଏବଂ ଏହାକୁ କଣ୍ଟିନ୍ୟୁଅସଲି ଚଲାଇବା ଯେପର୍ଯ୍ୟନ୍ତ ଏହା ଫୁଟିବ। ଫୁଟିବା ଯାଏଁ ଆମେ ଏହାକୁ ଚଲାଇବା, ନହେଲେ ଏହା ଛିଣ୍ଡିଯିବ। ଏବେ ମୁଁ ଏଥିରେ ଦହି ପକାଉଛି। ଦେଖନ୍ତୁ, ଦହି ପକାଇକି ଆମେ ଏହାକୁ କଣ୍ଟିନ୍ୟୁଅସଲି ଚଲାଇବା। ଦେଖନ୍ତୁ, କିଛି ସମୟ ପରେ ଏହା ଫୁଟି ଆସିଲାଣି। ଆମେ ଏହାକୁ କିଛି ସମୟ ସିଝିବାକୁ ଦେବା। କଦଳୀ ମଞ୍ଜା ଖଟାଟି ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଉଛି। ଏବେ ଗୋଟେ ତଡ଼କା ପ୍ୟାନ୍ରେ 2 ଚାମଚ ତେଲ ଦେଇଛି, କିଛି ଭୃସଙ୍ଗ ପତ୍ର, ଗୋଟେ ଶୁଖା ଲଙ୍କା ଏବଂ ପଞ୍ଚ ଫୁଟଣ ଗୋଟେ ଚାମଚ ପକାଇଲି ଏବଂ ଏସବୁକୁ ଆମେ ଫୁଟି ସାରିଲା ପରେ ଏଥିରେ ଛୁଙ୍କ ଦେବା। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିକି ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।